ପୁଣି ମହାପ୍ରଭୁଙ୍କ କୋହିନୂର ହୀରା ଫେରିବା ନେଇ ଆଶା ସଞ୍ଚାର ହୋଇଛି। ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଭାବେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ ଦାୟିତ୍ୱ ଗ୍ରହଣ କରିବା ପରେ ଏବେ ସାରା ବିଶ୍ୱରୁ ମିଳିଛି ଶୁଭେଚ୍ଛାର ସୁଅ। ସେପଟେ ଋଷି ସୁନକଙ୍କୁ ପୂର୍ବରୁ ବ୍ରିଟେନରେ ଥିବା ଭାରତୀୟ ହିନ୍ଦୁ ସଂଗଠନ ପକ୍ଷରୁ ଏକ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ଉପହାର ସଦୃଶ ପ୍ରଦାନ କରାଯାଇଥିଲା। ତେଣୁ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତ ହୋଇଥିବାରୁ ରୟାଲ ମୁକୁଟରେ ଥିବା କୋହିନୂର ହୀରା ଭାରତ ଫେରିବା ପାଇଁ ପୁଣି ସବୁ ମହଲରୁ ଦାବି ହୋଇଛି। ନଚେତ୍ ଜଗନ୍ନାଥ ସେନାକୁ ସହଯୋଗ କଲେ ସେମାନେ ଇଂଲଣ୍ଡ ଯାଇ କୋହିନୂର ଫେରାଇ ଆଣିବା ପାଇଁ ଉଦ୍ୟମ କରିବେ ବୋଲି କହିଛନ୍ତି ଜଗନ୍ନାଥ ସେନା ଆବାହକ।
ଏଠି ବର୍ତ୍ତମାନ ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ଏକାଠି ହେବା ଦରକାର। ଆମର ଦୁଃଖ ହେଲା, ଶ୍ରୀମନ୍ଦିର ପରିଚାଳନା କମିଟିରେ କୌଣସି ଦିନ କୋହିନୂର କଥା ଉଠିଲାନି। ଆମେ ତାଙ୍କୁ ଡକୁମେଣ୍ଟ ଦେଲୁ, ୱିଲ୍ ଅଛି ଜଗନ୍ନାଥଙ୍କର କୋହିନୂର ହୀରା, ଖାଲି ସମ୍ପତ୍ତି ବିକିବା ପାଇଁ ଆପଣ ଆଗେଇ ଯାଉଛନ୍ତି, ମିଟିଂ ହେଉଛି, ଆଣିବା ପାଇଁ ତ ଦିନେ ମିଟିଂ ନାହିଁ। ଆପଣମାନେ ଏକାଠି ହୁଅନ୍ତୁ। ଯେଉଁଠି ଓଡ଼ିଆ ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ବାବୁ ଆଉ ସେ ଅଶ୍ୱିନୀ ବୈଷ୍ଣବ, ସେମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ହେବା ଦରକାର। ନବୀନ ବାବୁ ଟିକେ ଇଣ୍ଟରେଷ୍ଟେଡ଼ ହେବା ହେଲେ ପ୍ରଧାନମନ୍ତ୍ରୀ ଚେଷ୍ଟା କରିବେ। ଏବେ ଯେହେତୁ ଜଣେ ଭାରତୀୟ ବର୍ତ୍ତମାନ ହେଲେ ସେଠି ପ୍ରଧାନମନ୍ତ୍ରୀ, ଗୋମାତାଙ୍କୁ ପୂଜା କରିକି ସେ ଯାଇଥିଲେ ନିର୍ବାଚନ ଲଢ଼ିବାକୁ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରେ ହେଲେ ବୋଲି ସେ କହୁଛନ୍ତି। ଜଗନ୍ନାଥଙ୍କ ମୂର୍ତ୍ତି ତାଙ୍କୁ ଉପହାର ଦିଆଯାଉଛି, ତେଣୁ ଜଗନ୍ନାଥଙ୍କ ସାଙ୍ଗେ ସେ ସମ୍ପୃକ୍ତ। ଏଠି କାଳିଆ ସାଆନ୍ତେ ଜଗନ୍ନାଥ ମହାପ୍ରଭୁ ଚମତ୍କାର କଲେ, ତାଙ୍କ ହୀରା ସିଏ ଆଣିବେ। ତେଣୁକରି ଋଷି ବର୍ତ୍ତମାନ ଦେଇପାରିବେ କି ଆମକୁ ଖୁସି, ଏଇଟାକୁ ଆମେ ଅନେଇକି ବସିଛୁ ଏବଂ ତୁରନ୍ତ ଇଂଲଣ୍ଡ ଯିବାର ବ୍ୟବସ୍ଥା କରାଯାଉ, ଆମକୁ ତା ଦେହରେ ଯୋଡ଼ାଯାଉ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।